ନମସ୍କାର। ଅଘୋଷିତ ଯୁଦ୍ଧ, ଭୟଙ୍କର ଷଡ଼ଯନ୍ତ୍ର, ଟାର୍ଗେଟ କରୁଛି ଅତି ସାଂଘାତିକ ଶତ୍ରୁ। କିନ୍ତୁ କିଏ ସେହି ଶତ୍ରୁ ତାହା ଜାଣିବା ଏକଦମ ମୁସ୍କିଲ। ଶତ୍ରୁ ଦେଶ ଭିତରେ ଥାଇପାରେ, ଥାଇପାରେ ଦେଶ ବାହାରେ, ହୁଏତ ନିଜ ଘର ଭିତରେ ଛାଇ ଭଳି ଥାଇପାରେ ସେ। ଶିକାର ସାଧାରଣ ଲୋକ ନୁହନ୍ତି, ଦେଶର ବଡ଼ ବଡ଼ ବୈଜ୍ଞାନିକ, ପ୍ରମୁଖ ରାଜନେତା, ବିଶିଷ୍ଟ ଶିଳ୍ପପତି, ନାମୀ ଦାମୀ ସେଲିବ୍ରିଟି। ଏମାନଙ୍କୁ କିଏ ମାରୁଛି, କେମିତି ମାରୁଛି, କାହିଁକି ମାରୁଛି, ସେ ସମ୍ପର୍କରେ କେହି ବି ସାମାନ୍ୟ ସୁରାକ ପାଉନାହାନ୍ତି। କିଏ କରୁଛି ଏ ଭୟଙ୍କର ଷଡ଼ଯନ୍ତ୍ର? ବିସ୍ଫୋରକ ଖୁଲାସା, ଭୟଙ୍କର ଷଡ଼ଯନ୍ତ୍ରର ଗନ୍ଧ, ସତ ହୋଇଥିଲେ ସାଂଘାତିକ। କଣ ଟାର୍ଗେଟ କରୁଛି ଅଦୃଶ୍ୟ ଶତ୍ରୁ? କଣ ଜାଲ ବିଛାଉଛନ୍ତି ବିଦେଶୀ ଇଣ୍ଟେଲିଜେନ୍ସ ଏଜେନ୍ସି? ଭାରତର ପ୍ରମୁଖ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଛି କିଏ? ଭାରତର ଆଣବିକ କାର୍ଯ୍ୟକ୍ରମର ଜନକ ହୋମି ଭାବାଙ୍କ ମୃତ୍ୟୁ ସମ୍ପର୍କରେ ଏ ଖୁଲାସା ପରେ ଏବେ ଜୋର ଧରିଛି ଏହି ସନ୍ଦେହ।
ବୀଭତ୍ସ ଓ କଷ୍ଟକର ମୃତ୍ୟୁ। ମୃତ୍ୟୁ ପଛରେ ଭୟଙ୍କର ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରର ମିଳୁନି ସାମାନ୍ୟ ସୁରାକ। କିଏ ମାରିଲା, କାହିଁକି ମାରିଲା, କାହା ପାଖରେ କିଛି ବି ଖବର ନାହିଁ। 24 ଜାନୁଆରୀ 1966, Mumbai Geneva Air India flight. ୟୁରୋପର ଫ୍ରାନ୍ସ ଅନ୍ତର୍ଗତ ଆଲପ୍ସ ପର୍ବତମାଳା ପାଖ ଦେଇ ଯାଉଥିଲା ବିମାନ। ମଝି ଆକାଶରେ ହଠାତ୍ ବିମାନରେ ହେଲା ଏକ ଭୟଙ୍କର ବିସ୍ଫୋରଣ। ଆଉ ବିମାନର ସମସ୍ତ 117 ଯାତ୍ରୀଙ୍କର ଅତି ଦୁଃଖଦ ମୃତ୍ୟୁ ହେଲା। ତେବେ ଭାରତ ଲାଗି ଏ ଦୁର୍ଘଟଣା ଥିଲା ନିହାତି ବଡ଼ କ୍ଷତି, କାରଣ ବିମାନରେ ଥିଲେ ଏମିତି ଜଣେ ବ୍ୟକ୍ତି ଯିଏ ଥିଲେ ଭାରତ ଲାଗି ନିହାତି ଗୁରୁତ୍ୱପୂର୍ଣ୍ଣ। ଏ ମୃତ୍ୟୁ କୌଣସି ସାଧାରଣ ଲୋକର ନୁହେଁ, ଏ ଘଟଣା ସାଧାରଣ ଘଟଣା ନୁହେଁ। ଏ ମୃତ୍ୟୁ ହେଉଛି ଭାରତର ଆଣବିକ କାର୍ଯ୍ୟକ୍ରମର ଜନକ ହୋମି ଭାବାଙ୍କର। ଏବେ ମୃତ୍ୟୁ ଉପରୁ ହଟୁଛି ପରଦା। କୁହାଯାଉଛି ଭାବାଙ୍କର ମୃତ୍ୟୁ ଏକ ଦୁର୍ଘଟଣା ନଥିଲା, ଥିଲା ଏକ ହତ୍ୟା, ଯାହା ପଛରେ ଥିଲା ଏକ ଭୟଙ୍କର ଷଡ଼ଯନ୍ତ୍ର। ଏ ବିସ୍ଫୋରକ ଖୁଲାସା କରିଛନ୍ତି ସିଆଇଏର ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ। ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏର ଏ ଅଧିକାରୀ ଜଣକ ଗୋଟିଏ ୱେବସାଇଟକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ସାଂଘାତିକ କଥା। ତାଙ୍କ କହିବା କଥା, ଭାବାଙ୍କୁ ମାରିବା ଲାଗି ସିଆଇଏ କରିଥିଲା ଷଡ଼ଯନ୍ତ୍ର। ସେଥିଲାଗି ତାଙ୍କ ବିମାନରେ ଖଞ୍ଜା ଯାଇଥିଲା ବୋମା। TVRnews.org ନାମକ ଏକ ୱେବସାଇଟ୍ରେ ପ୍ରକାଶ ପାଇଛି ଏ ତଥ୍ୟ। ୱେବସାଇଟ୍ର ତଥ୍ୟ ଅନୁଯାୟୀ ଡକ୍ଟର ଭାବାଙ୍କ ବିମାନକୁ ବିସ୍ଫୋରଣରେ ଉଡ଼ାଇବା ପଛରେ ଥିଲା ସିଆଇଏର ହାତ। ଏ ବିସ୍ଫୋରକ ତଥ୍ୟ ଦେଇଛନ୍ତି ସିଆଇଏର ପୂର୍ବତନ ଅଧିକାରୀ ରବର୍ଟ ଏ କ୍ରାଉଲି। ତାଙ୍କ କହିବା କଥା, 60 ଦଶକରେ ଭାରତ ପରମାଣୁ ଶକ୍ତି ଓ ଗବେଷଣା ଦିଗରେ ଦ୍ରୁତ ପ୍ରଗତି ହାସଲ କରୁଥିଲା। ପରମାଣୁ ବୋମା ପ୍ରସ୍ତୁତ କରିବା କ୍ଷମତା ହାସଲ ନେଇ ସୂଚନା ବି ଆସୁଥିଲା। ଏଥିରେ ସହଯୋଗ କରୁଥିଲା ରୁଷିଆ। ତେଣୁ ଏହାକୁ ନେଇ ଚିନ୍ତିତ ଥିଲା ଆମେରିକା। ସେଥିଲାଗି ଏହାକୁ ରୋକିବାକୁ ସିଆଇଏ ଉପରେ ଥିଲା ପ୍ରବଳ ଚାପ। ଆଉ ଏଥିଲାଗି ଟାର୍ଗେଟ କରାଯାଇଥିଲା ଭାବାଙ୍କୁ, କାରଣ ଭାବା ଥିଲେ ଭାରତର ପରମାଣୁ ଗବେଷଣାର ଜନକ ଓ ମୁଖ୍ୟ। ସେଥିଲାଗି ସେ ଯାତ୍ରା କରୁଥିବା ବୋଇଂ 707ର କାର୍ଗୋ କମ୍ପାର୍ଟମେଣ୍ଟରେ ରଖାଯାଇଥିଲା ବୋମା। ଆଉ ଏକ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବାକୁ ଯିବା ବାଟରେ ଭାବାଙ୍କର ମୃତ୍ୟୁ ହୋଇଥିଲା। ଭାବାଙ୍କର ମୃତ୍ୟୁକୁ ଏକ ଦୁର୍ଘଟଣା ବୋଲି ହିଁ ଧରି ନିଆଗଲା। 30 ଡିସେମ୍ବର 1971 ଭାରତର ଆଉ ଜଣେ ବିଶିଷ୍ଟ ବୈଜ୍ଞାନିକଙ୍କର ମୃତ୍ୟୁ ବି ଅସ୍ୱାଭାବିକ ପରିସ୍ଥିତିରେ ହେଲା। ସେ ଜଣକ ଥିଲେ ଭାରତର ସବୁଠୁ ଆଗଧାଡ଼ିର ବୈଜ୍ଞାନିକ, ଭାରତୀୟ ମହାକାଶ ଗବେଷଣାର ଜନକ ବିକ୍ରମ ସାରାଭାଇ। ଶୋଇଥିବା ଅବସ୍ଥାରେ ବିଛଣାରୁ ତାଙ୍କର ମୃତଦେହ ଉଦ୍ଧାର କରାଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ମୃତଦେହର ବ୍ୟବଚ୍ଛେଦ କରାଗଲା ନାହିଁ। ଭାରତର ଦୁଇ ପ୍ରମୁଖ ବୈଜ୍ଞାନିକଙ୍କ ସନ୍ଦେହଜନକ ମୃତ୍ୟୁ। ଏ ମୃତ୍ୟୁର କାରଣ ଉପରୁ ଶୀଘ୍ର ପରଦା ଉଠିବା ଦରକାର। Bureau report, ETV news.
1995ରୁ 2015, 20 ବର୍ଷ।
32ଟି କେନ୍ଦ୍ରରେ 197 ଆଣବିକ ବୈଜ୍ଞାନିକଙ୍କ ଅସ୍ୱାଭାବିକ ମୃତ୍ୟୁ। ଏହା ଭିତରୁ ଗତ 8 ବର୍ଷ ଭିତରେ ଆଣବିକ ବିଭାଗରେ 70 ଜଣ ଏବଂ କେବଳ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ଏମାନଙ୍କ ଭିତରୁ 38 ଜଣ। ଏତେ ବୈଜ୍ଞାନିକଙ୍କ ମୃତ୍ୟୁ, ଏହା ପଛର କାରଣ କ'ଣ?
ଭାରତର ବୈଜ୍ଞାନିକଙ୍କୁ ଟାର୍ଗେଟ କରୁଛି କିଏ? କିଏ ମାରୁଛି ଭାରତୀୟ ବୈଜ୍ଞାନିକଙ୍କୁ? ଅଧିକାଂଶ ବୈଜ୍ଞାନିକଙ୍କ ମୃତ୍ୟୁର କାରଣ ଜଣାପଡୁନି। କାହା ମୃତଦେହ ପାଣି ଭିତରୁ ମିଳୁଛି ତ ଆଉ କାହାର ମିଳୁଛି ରେଳ ଧାରଣାରୁ। ଅନେକ କ୍ଷେତ୍ରରେ ମୃତଦେହ ବ୍ୟବଚ୍ଛେଦ ବି ହେଉନି। କିଏ କାହିଁକି ମାରୁଛି ଏମାନଙ୍କୁ? 8 ଜୁନ 2009, ଲୋକନାଥ ମହାଲିଙ୍ଗମ। ଲୋକନାଥ କର୍ଣ୍ଣାଟକର କାଇଗା ପରମାଣୁ ଶକ୍ତି କେନ୍ଦ୍ରରେ କାର୍ଯ୍ୟ କରୁଥିଲେ। ଦିନେ ସକାଳେ ସେ ବୁଲିବାକୁ ବାହାରିଥିଲେ ଆଉ ରହସ୍ୟମୟ ଭାବେ ଗାୟବ ହୋଇଗଲେ। ସପ୍ତାହେ ପରେ ତାଙ୍କ ମୃତଦେହ ମିଳିଲା କାଳୀ ନଦୀରୁ। ପୋଲିସର କହିବା କଥା ଏହା ଏକ ଆତ୍ମହତ୍ୟା ଘଟଣା। କିନ୍ତୁ ଏକଥାକୁ ମାନୁନାହାନ୍ତି ମହାଲିଙ୍ଗମଙ୍କ ପରିବାର। ପରିବାର ଲୋକଙ୍କ କହିବା କଥା ସେ ଜଣେ ଖୁସମିଜାଜିଆ ଲୋକ ଥିଲେ, ସେ କେବେ ଆତ୍ମହତ୍ୟା କରିନପାରନ୍ତେ। ଡିସେମ୍ବର 30, 2009, ସନ୍ଦେହଜନକ ସ୍ଥିତିରେ ପ୍ରାଣ ହରାଇଲେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଦୁଇ ଯୁବ ବୈଜ୍ଞାନିକ। ଏମାନେ ହେଲେ ଉମଙ୍ଗ ସିଂ ଓ ପାର୍ଥପ୍ରତିମ ବାଘ। 2010, ଦକ୍ଷିଣ ମୁମ୍ବାଇର ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଅଧିକାରୀ ରହୁଥିବା କଲୋନୀ ନିହାତି ସୁରକ୍ଷିତ ଅଞ୍ଚଳ। କିନ୍ତୁ ସେହି କଲୋନୀରେ ଥିବା ନିଜ ଶୋଇବା ଘରୁ ମିଳିଲା ଜଣେ ପରମାଣୁ ବିଜ୍ଞାନୀଙ୍କ ମୃତଦେହ। ତାଙ୍କ ମୃତଦେହ ପାଖରେ ଥିଲା ନାଇଲନ୍ ରସି ଓ କିଛି କଣ୍ଡୋମ। ପ୍ରାରମ୍ଭିକ ତଦନ୍ତରୁ ପୋଲିସ କହିଲା ଏହା ଏକ ଅପ୍ରାକୃତିକ ଯୌନ ସମ୍ପର୍କ ଜନିତ ହତ୍ୟାକାଣ୍ଡ। କିନ୍ତୁ ଏହାକୁ ପ୍ରମାଣ କରିପାରିଲାନି ପୋଲିସ। 2013, ବିଶାଖାପାଟଣାର ରେଳ ଧାରଣାରୁ ମିଳିଲା ଦୁଇଟି ମୃତଦେହ। ଏହି ମୃତଦେହ ଥିଲା କେ କେ ଯୋଶୀ ଓ ଅଭି ଶିବମଙ୍କର। ଏ ଦୁଇ ଜଣ ଇଞ୍ଜିନିୟର ଭାରତର ପ୍ରଥମ ପରମାଣୁ ବୁଡ଼ାଜାହାଜ ଅରିହନ୍ତରେ କାମ କରୁଥିଲେ। ପ୍ରାଥମିକ ଭାବେ ଏହା ଦୁର୍ଘଟଣା ବୋଲି କୁହାଯାଉଥିଲା, କିନ୍ତୁ ପୋଷ୍ଟମର୍ଟମରୁ ଜଣାପଡ଼ିଲା ଏ ଦୁହିଁଙ୍କୁ ବିଷ ଦିଆଯାଇଥିଲା। କିନ୍ତୁ ଦୁର୍ଘଟଣାର ରୂପ ଦେବା ଲାଗି ମୃତଦେହକୁ ରେଳ ଧାରଣା ଉପରେ ରଖାଯାଇଥିଲା। କେବଳ ଏଇ କେତେକ ଘଟଣା ନୁହେଁ, ପରମାଣୁ ଶକ୍ତି ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ 2009ରୁ 2013 ଭିତରେ 11 ଜଣ ପରମାଣୁ ବିଜ୍ଞାନୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। 1995ରୁ 2015 ଭିତରେ ପରମାଣୁ ସଂସ୍ଥା ସହ ଜଡ଼ିତ 32ଟି କେନ୍ଦ୍ରରେ 197 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ସେହିପରି ଗତ 15 ବର୍ଷ ଭିତରେ ଇସ୍ରୋରେ କାମ କରୁଥିବା 680ରୁ ଅଧିକ ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏଗୁଡ଼ିକୁ ସାଧାରଣ ଘଟଣା ଭାବେ ଗ୍ରହଣ କରୁଛନ୍ତି ସରକାର। ଏତେ ସଂଖ୍ୟାରେ ବୈଜ୍ଞାନିକଙ୍କ ମୃତ୍ୟୁ ପଛରେ ବିଭିନ୍ନ ଗୁଇନ୍ଦା ସଂସ୍ଥାର ହାତ ଥିବା ସନ୍ଦେହ କରାଯାଉଛି। Bureau report, ETV news.
କେବଳ ବୈଜ୍ଞାନିକ ନୁହନ୍ତି, ଅନେକ ରାଜନେତାଙ୍କୁ ବି କରାଯାଇଛି ଟାର୍ଗେଟ। ଅସ୍ୱାଭାବିକ ପରିସ୍ଥିତିରେ କେଉଁମାନଙ୍କର ମୃତ୍ୟୁ ହୋଇଛି ଜାଣିବା, କିନ୍ତୁ ସମୟ ହେଉଛି ସ୍ପେଶାଲ ରିପୋର୍ଟର ଏକ ବ୍ରେକ୍ର। କେବଳ ବୈଜ୍ଞାନିକ ନୁହନ୍ତି, ଅନେକ ରାଜନେତାଙ୍କୁ କରାଯାଇଛି ଟାର୍ଗେଟ। ଆଉ ଏମାନଙ୍କ ଭିତରେ ଅଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିରୋଧୀ ଦଳର ନେତା ଏବଂ କେତେକ ରାଜନୈତିକ ଦଳର ମୁଖିଆ। କିଏ କାହିଁକି କିଭଳି ଏମାନଙ୍କୁ ଟାର୍ଗେଟ କଲା ସେ ସମ୍ପର୍କରେ ଆଜି ବି ନୀରବ ଅନୁସନ୍ଧାନକାରୀ ଏଜେନ୍ସି।
11 ଜାନୁଆରୀ 1966, ତାସ୍କେଣ୍ଟ, ୟୁଏସ୍ଏସ୍ଆର୍। ଭାରତ ପାକ୍ ଚୁକ୍ତି ଅବସରରେ ରାତିରେ ଅସ୍ୱାଭାବିକ ସ୍ଥିତିରେ ମୃତ୍ୟୁ ହୁଏ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର। କୁହାଗଲା ହୃଦଘାତରେ ପ୍ରାଣ ହରାଇଛନ୍ତି ଶାସ୍ତ୍ରୀଜୀ। କିନ୍ତୁ ପ୍ରକୃତରେ ସେଦିନ ରାତିରେ ତାସ୍କେଣ୍ଟରେ କ'ଣ ହୋଇଥିଲା? ତାଙ୍କ ମୃତ୍ୟୁ ସ୍ୱାଭାବିକ ଥିଲା ନା ତାଙ୍କୁ ଦିଆଯାଇଥିଲା ବିଷ? କୁହାଯାଏ ତାଙ୍କ ମୃତଦେହ ନୀଳ ପଡ଼ିବା ସହ ଶରୀରରେ ଥିଲା କ୍ଷତ ଚିହ୍ନ। ନା ରୁଷିଆରେ ନା ଭାରତରେ କେଉଁଠି ବି ହୋଇନଥିଲା ଶାସ୍ତ୍ରୀଙ୍କ ଶବ ବ୍ୟବଚ୍ଛେଦ। ଶାସ୍ତ୍ରୀଜୀଙ୍କ ସହ ଶେଷଥର କଥା ହୋଇଥିଲେ ତାଙ୍କ ଝିଅ। ସେତେବେଳେ ଶାସ୍ତ୍ରୀଜୀ କହିଥିଲେ ଗୋଟିଏ ଗ୍ଲାସ କ୍ଷୀର ପିଇବା ପରେ ସେ ଶୋଇବାକୁ ଯିବେ, କିନ୍ତୁ ହଠାତ୍ କଟିଯାଇଥିଲା ଫୋନ୍।
ଫୋନ୍ ପୁଣି ଲାଗିଲା ବେଳକୁ ଚାଲିଯାଇଥିଲା ଲାଲ ବାହାଦୁରଙ୍କ ଜୀବନ। ଏପରିକି 2009ରେ ଶାସ୍ତ୍ରୀଜୀଙ୍କ ମୃତ୍ୟୁ ଫାଇଲକୁ ଆରଟିଆଇରେ ମଗାଗଲା, କିନ୍ତୁ ସରକାରଙ୍କ ଜବାବ ଥିଲା ସେତେବେଳର ମାତ୍ର ଗୋଟିଏ ଫାଇଲ ଅଛି, ଯାହାକୁ ସାର୍ବଜନୀନ କରାଯାଇପାରିବ ନାହିଁ। 18 ଅଗଷ୍ଟ 1945 ଏହି ଦିନ ପରଠାରୁ ନେତାଜୀ ବଞ୍ଚିଥିଲେ ନା ତାଇୱାନରେ ବିମାନ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଥିଲା, ତାକୁ ନେଇ ବାରମ୍ବାର ଉଠିଛି ପ୍ରଶ୍ନ। ନେତାଜୀଙ୍କ କଥିତ ମୃତ୍ୟୁ ହେବାର 20 ଦିନ ପରେ ଜାପାନୀ ସେନାକୁ ହରାଇ ତାଇୱାନ ଉପରେ କବ୍ଜା କରିଥିଲା ଆମେରିକା, ଯାହାପରେ ଆମେରିକା ଗୁଇନ୍ଦା ବିଭାଗ ସିଆଇଏ ନିଜ ରିପୋର୍ଟରେ ଦର୍ଶାଇଥିଲା ଯେ 6 ମାସ ମଧ୍ୟରେ ତାଇୱାନରେ କୌଣସି ବିମାନ ଦୁର୍ଘଟଣା ହୋଇନଥିଲା। ଏପରିକି ନେତାଜୀଙ୍କ ପ୍ରାଇଭେଟ ଗନର ଜଗରାମ ମଧ୍ୟ ନେତାଜୀଙ୍କ ମୃତ୍ୟୁ ନେଇ ରଖିଥିଲେ ଭିନ୍ନ ମତ। ସେ କହିଥିଲେ, ଯଦି ବିମାନ ଦୁର୍ଘଟଣାରେ ନେତାଜୀ ମରିଥାନ୍ତେ ତେବେ ତାଙ୍କ ସହ ଛାଇ ଭଳି ରହୁଥିବା କର୍ଣ୍ଣଲ ହବିବୁର ରେହମାନ ବଞ୍ଚିଲେ କିପରି? ଆଜି ଯାଏ ନେତାଜୀଙ୍କ ମୃତ୍ୟୁକୁ ନେଇ 3ଟି ଯାଞ୍ଚ କମିଟି ଓ କମିଶନ ବସିଛି, କିନ୍ତୁ ଏଯାଏଁ ନେତାଜୀଙ୍କ ମୃତ୍ୟୁ ରହସ୍ୟ ଉପରୁ ଉଠିପାରିନି ପରଦା। ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ଆଉ ସେ ସବୁବେଳେ ଏହି କଥାରେ ବିଶ୍ୱାସ କରୁଥିଲେ। ଏଥିପାଇଁ ଗଲା କି ତାଙ୍କ ଜୀବନ? ଆମେ କହୁଛୁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ରହସ୍ୟମୟ ମୃତ୍ୟୁ କଥା। 11 ମେ 1953ରେ କାଶ୍ମୀରରେ ପ୍ରବେଶ କରିବାରୁ ତାଙ୍କୁ ଶ୍ରୀନଗରର ସେଣ୍ଟ୍ରାଲ ଜେଲକୁ ନିଆଗଲା, ଆଉ ଏଇଠି ହିଁ ହେଲା ତାଙ୍କ ମୃତ୍ୟୁ। ସରକାରଙ୍କ ପକ୍ଷରୁ କୁହାଗଲା ହୃଦଘାତରେ ହୋଇଛି ଶ୍ୟାମାପ୍ରସାଦଙ୍କ ମୃତ୍ୟୁ, କିନ୍ତୁ କିଛି ଲୋକଙ୍କ ମତରେ ତାଙ୍କୁ ଡାକ୍ତର ଦେଇଥିଲେ ବିଷାକ୍ତ ପାଉଡର। 2004ରେ ଏ ପ୍ରସଙ୍ଗରେ ଅଟଳ ବିହାରୀ ବାଜପେୟୀ ନେହେରୁଙ୍କୁ ଦାୟୀ କରିଥିଲେ, କିନ୍ତୁ ପ୍ରକୃତରେ ଜେଲ୍ ଓ ଡାକ୍ତରଖାନାରେ କ'ଣ ଘଟିଥିଲା ତାହା ଆଜି ବି ରହସ୍ୟ ଘେରରେ। 11 ଫେବୃଆରୀ 1968 ମୁଗଲସରାଇ ଷ୍ଟେସନ ପାଖରୁ କିଛି ଦୂରରେ ରେଳଧାରଣା ପାଖରେ ମିଳିଲା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ମୃତଦେହ। ସେତେବେଳକୁ ଦୀନଦୟାଲ ଥିଲେ ଭାରତୀୟ ଜନସଂଘର ସାଧାରଣ ସମ୍ପାଦକ। ତାଙ୍କ ମୃତ୍ୟୁକୁ ନେଇ ଆଜି ବି ଦ୍ୱନ୍ଦ୍ୱ। କୁହାଯାଏ ଏ ଘଟଣା ପଛରେ ଅଛି ଷଡ଼ଯନ୍ତ୍ର, ଦୁର୍ଘଟଣାରେ ନୁହେଁ ବରଂ ତାଙ୍କୁ ଯୋଜନାବଦ୍ଧ ହତ୍ୟା କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜେଶ ପାଇଲଟଙ୍କ ମୃତ୍ୟୁ ବି ଥିଲା ରହସ୍ୟଜନକ। 2000 ମସିହାରେ ରାଜସ୍ଥାନର ଦୌସାରୁ ଜୟପୁର ଫେରୁଥିବା ବେଳେ ବସ୍ ସହ ଧକ୍କାରେ ତାଙ୍କର ମୃତ୍ୟୁ ହୁଏ, କିନ୍ତୁ ଏ ମୃତ୍ୟୁର କାରଣ ସଡ଼କ ଦୁର୍ଘଟଣା ଥିଲା ନା ଏହା ଥିଲା ଏକ ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ଆଜି ବି ଚର୍ଚ୍ଚା। ସେହିପରି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମାଧବରାव ସିନ୍ଧିଆଙ୍କ ମୃତ୍ୟୁକୁ ନେଇ ବି ରହିଛି ପ୍ରଶ୍ନବାଚୀ। କୁହାଯାଏ 2001ରେ ହୋଇଥିବା ବିମାନ ଦୁର୍ଘଟଣା ପଛରେ ଥାଇପାରେ ରାଜନୈତିକ ଷଡ଼ଯନ୍ତ୍ର। ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ନେଇ ରହିଛି ଭିନ୍ନ ଭିନ୍ନ ଯୁକ୍ତି। 23 ଜୁନ୍ 1980 ଦିଲ୍ଲୀର ସଫଦରଜଙ୍ଗ ଏୟାରପୋର୍ଟରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ବିନା ପଦରେ ବି ସେ ଥିଲେ ବେଶ୍ ଶକ୍ତିଶାଳୀ। ହୁଏତ ତାଙ୍କ ମୃତ୍ୟୁ ପଛରେ ଏହା ହିଁ ଥିଲା କାରଣ। ୱିକିଲିକ୍ସର ତଥ୍ୟ ଅନୁସାରେ ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ହତ୍ୟା କରିବାକୁ ହୋଇଥିଲା 3 ଥର ଯୋଜନା। Bureau report, ETV news.
ବୈଜ୍ଞାନିକ କି ରାଜନେତାଙ୍କ ଭଳି ଆହୁରି ଏମିତି ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ରହସ୍ୟ ଘେରରେ। ଏମାନଙ୍କ ଭିତରେ ଅଛନ୍ତି ସାମାଜିକ କର୍ମୀ, ଶିଳ୍ପପତି, କଳାକାର ବା ଅନ୍ୟ ପେଶାରେ କିଛି ପ୍ରମୁଖ ବ୍ୟକ୍ତି। ଏସବୁ ଚର୍ଚ୍ଚିତ ବ୍ୟକ୍ତିଙ୍କ ମୃତ୍ୟୁ ଆଜି ବି ରହସ୍ୟ ଘେରରେ। ତାଙ୍କୁ କିଏ ଏବଂ କାହିଁକି ମାରିଲା ତାହା ଆଜି ବି ଅସ୍ପଷ୍ଟ। କେସ୍ ବନ୍ଦ ହୋଇଛି, କିଛି ଆଜି ବି ଚାଲିଛି, କିନ୍ତୁ ମୃତ୍ୟୁ ପଛର କାହାଣୀ ଉପରୁ ଉଠି ପାରିନି ପରଦା।
Rajiv Dixit murder mystery, cardiac attack, slow poisoning. 30 November 2010 ମୃତ୍ୟୁ ବେଳେ ତାଙ୍କ ଦେହ କଳା ପଡ଼ିଯାଇଥିଲା, କିନ୍ତୁ ରହସ୍ୟଜନକ ଭାବେ ତାଙ୍କର ମୃତଦେହର ବ୍ୟବଚ୍ଛେଦ କରାଗଲାନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ଗଣମାଧ୍ୟମରେ ବି ଏହାକୁ ନେଇକି ଚର୍ଚ୍ଚା ହେଲାନି, ଯାହାକି ତାଙ୍କ ମୃତ୍ୟୁକୁ ଅଧିକ ରହସ୍ୟମୟ କରିଦେଇଛି। ଅମର ସିଂ ଚମକିଲା ମେହସମପୁରରେ ଏକ କାର୍ଯ୍ୟକ୍ରମରେ ଗୀତ ଗାଇବାକୁ ଆସିଥିବା ବେଳେ ଅମର, ତାଙ୍କ ପତ୍ନୀ ଓ ଅନ୍ୟ 3 ଜଣଙ୍କୁ ଗୁଳି କରି ହତ୍ୟା କରାଗଲା। 8 ମାର୍ଚ୍ଚ 1988ର ଘଟଣା, କିନ୍ତୁ ଆଜି ଯାଏ ଜଣକୁ ବି ଗିରଫ କରିପାରିନି ପୋଲିସ।
ସମସ୍ତେ କେବଳ ଏତିକି ଜାଣିଛନ୍ତି, କିଛି ଦୁର୍ବୃତ୍ତଙ୍କ ଗ୍ୟାଙ୍ଗ ବାଇକ୍ରେ ଆସି ଗୁଳି ଚଳାଇଥିଲେ। ମୃତ୍ୟୁ ପୂର୍ବରୁ ତାଙ୍କୁ ବାରମ୍ବାର ହତ୍ୟା ଧମକ ବି ଆସୁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେମାନେ କିଏ ପୁଲିସ ଆଜି ପର୍ଯ୍ୟନ୍ତ ଜାଣିବାରେ ବିଫଳ। ସୁନନ୍ଦା ପୁଷ୍କର ମର୍ଡର କେସ୍। ସାଂସଦ ଶଶି ଥରୁରଙ୍କ ପତ୍ନୀ ଓ ସମାଜସେବୀ ସୁନନ୍ଦା ପୁଷ୍କର। 17 ଜାନୁଆରୀ 2014, ହୋଟେଲ ଲୀଲା ପ୍ୟାଲେସ୍, ନୂଆଦିଲ୍ଲୀ, ରୁମ୍ ନମ୍ବର 345 ମିଳିଥିଲା ସୁନନ୍ଦାଙ୍କ ମୃତଦେହ। ପ୍ରଥମେ କୁହାଗଲା ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ଏହାପରେ ଜଣାପଡ଼ିଲା ତାଙ୍କ ଦେହରେ ରହିଛି କ୍ଷତଚିହ୍ନ। 1 ଜୁଲାଇ 2014ରେ ଡକ୍ଟର ସୁଧୀର ଗୁପ୍ତା କହିଥିଲେ, ବ୍ୟବଚ୍ଛେଦ ରିପୋର୍ଟ ବେଳେ ତାଙ୍କ ଉପରେ ପଡ଼ିଥିଲା ଚାପ। 6 ଜାନୁଆରୀ 2015ରେ ରୁଜୁ ହେଲା ହତ୍ୟା ମାମଲା, ଯାହାର ତଦନ୍ତ ଆଜି ବି ଚାଲିଛି। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସେ କହିଥିଲେ, ତାଙ୍କ ପାଖରେ ଅଛି ଏମିତି କିଛି ତଥ୍ୟ ଯାହାକୁ ସେ ଖୁଲାସା କଲେ ଅଡୁଆରେ ପଡ଼ିବେ ଅନେକ। ତେବେ ତାଙ୍କ ମୃତ୍ୟୁ ପଛର କାରଣ କ'ଣ ତାହା ଏଯାଏ ପଦାକୁ ଆସିପାରିନି। ରିଜୱାନୁର ରେହମାନ ମର୍ଡର କେସ୍। ପେସାରେ କମ୍ପ୍ୟୁଟର ଡିଜାଇନର। ସେ ବ୍ୟବସାୟୀ ଅଶୋକ ତୋଡ଼ିଙ୍କ ଝିଅ ପ୍ରିୟଙ୍କା ତୋଡ଼ିଙ୍କ ପ୍ରେମରେ ପଡ଼ିଯାଇଥିଲେ, ଆଉ ତାଙ୍କ ସହ ବାହାଘର ବି ହେଲା। କିନ୍ତୁ ତାଙ୍କୁ କୁହାଗଲା ପ୍ରିୟଙ୍କାଙ୍କୁ ନିଜ ଘରେ ଛାଡ଼ିବାକୁ। ଏପରିକି ପ୍ରିୟଙ୍କାଙ୍କ ସହ କଥା ହେବାକୁ ଦିଆଗଲାନି। 21 ସେପ୍ଟେମ୍ବର 2007ରେ କୋଲକାତାର ଏକ ରେଲୱେ ଟ୍ରାକ୍ରୁ ମିଳିଲା ତାଙ୍କର ମୃତଦେହ। ଗଣମାଧ୍ୟମରେ ଖବର ପ୍ରସାରଣ ଓ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମେ 2010ରେ ହତ୍ୟା ମାମଲା ରୁଜୁ ହେଲା, ଯାହାର ଆଜି ବି ଚାଲିଛି ତଦନ୍ତ। କୋଟିଏରୁ ଅଧିକ ଟଙ୍କାର ସୁନାର ସାର୍ଟ ପିନ୍ଧି ଚର୍ଚ୍ଚାକୁ ଆସିଥିଲେ ଦତ୍ତା ଫୁଗେ। ଗୋଲ୍ଡ ମ୍ୟାନ୍ ଭାବେ ପରିଚିତ ବ୍ୟବସାୟୀ ଦତ୍ତା ଫୁଗେଙ୍କର ମୃତ୍ୟୁ ଆଜି ବି ରହସ୍ୟ ଘେରରେ। ତଦନ୍ତରେ କୁହାଗଲା ତାଙ୍କ ପୁଅର ସାଙ୍ଗମାନେ ସେ ନେଇଥିବା 1.5 ଲକ୍ଷ ଟଙ୍କା ଆଦାୟ କରିବାକୁ ତାଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ପ୍ରକୃତରେ ଏହା କ'ଣ ଥିଲା ମୃତ୍ୟୁ ପଛର କାରଣ, ନା ମୃତ୍ୟୁ ପଛରେ ଥିଲା ବ୍ୟାବସାୟିକ ଶତ୍ରୁତା, ନା ଆଉ କିଛି କାରଣ? ଯେଉଁ ପ୍ରଶ୍ନର ଉତ୍ତର ଆଜି ଯାଏ ବି ମିଳିନି। Bureau report, ETV news.
ସିନେମାରେ ରହସ୍ୟ ରୋମାଞ୍ଚ ଭଳି ଲାଗେ। ଏହାକୁ ନେଇ ଅନେକ ସିନେମା ହିଟ୍ ବି ହୋଇଛି। କିନ୍ତୁ ଏସବୁକୁ ପରଦା ଉପରେ ଉତାରୁଥିବା ଅନେକ କଳାକାରଙ୍କ ମୃତ୍ୟୁକୁ ନେଇ ବି ସୃଷ୍ଟି ହୋଇଥିବା ରହସ୍ୟ ଉପରୁ ଏଯାଏଁ ଉଠିନି ପରଦା। ଏଭଳି କେତେକ ଘଟଣା ସମ୍ପର୍କରେ ଜାଣିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସେମାନଙ୍କ ପସନ୍ଦ ନାପସନ୍ଦ ଖବରକାଗଜ ଓ ମାଗାଜିନ୍ରେ ବାହାରେ। ସେମାନେ କେଉଁଠିକୁ ଗଲେ, କ'ଣ ପିନ୍ଧିଲେ, ସବୁକିଛି ଉପରେ ଥାଏ କ୍ୟାମେରାର ନଜର। ଲାଇଟ୍, କ୍ୟାମେରା, ଆକ୍ସନ ପରି ତାଙ୍କ ଜୀବନ ଏତେ ସହଜ ନୁହେଁ। ଏପରିକି କିଛି ସେଲିବ୍ରିଟିଙ୍କ ମୃତ୍ୟୁ ବି ଅସ୍ୱାଭାବିକ ଏବଂ ରହସ୍ୟମୟ ହୋଇ ରହିଛି, ଯାହାର ଖୁଲାସା ଆଜି ଯାଏ କରିପାରିନି ପୋଲିସ। ଆଉ ଯାହାର ଖୁଲାସା ହୋଇଛି ତାର ସତ୍ୟତାକୁ ନେଇ ବି ଉଠିଛି ଅନେକ ପ୍ରଶ୍ନ ଏବଂ ଆଜି ବି ରହିଛି ପ୍ରଶ୍ନ।
ଗୁରୁଦତ୍ତ ସେ ଥିଲେ ଭିନ୍ନ, ଦକ୍ଷ ଓ ବିଚକ୍ଷଣ ପ୍ରତିଭାର ଅଧିକାରୀ। ସିନେମା କ୍ୟାରିୟରରେ ସଫଳ, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନ ଥିଲା ରହସ୍ୟମୟ। ତାଙ୍କ ମୃତ୍ୟୁ ବି କିଛି ଅଲଗା ଥିଲା। ପ୍ରେମ ହେଉ କି ଅନ୍ୟ କିଛି କାରଣ, ସେ ସବୁବେଳେ ଚିନ୍ତାରେ ରହୁଥିଲେ। 10 ଅକ୍ଟୋବର 1964, ମାତ୍ର 39 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଲା। ମଦରେ ଅଧିକ ମାତ୍ରାରେ ନିଦ ବଟିକା ଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଏ। ତେବେ ଏହା ଆତ୍ମହତ୍ୟା ଥିଲା ନା ଦୁର୍ଘଟଣା, ନା ଏହା ପଛରେ ଆଉ କିଛି ରହସ୍ୟ ଥିଲା, ତାହା ଆଜି ବି ସନ୍ଦେହ ଘେରରେ। ଅଭିନେତ୍ରୀ ଦିବ୍ୟା ଭାରତୀ କ୍ୟାରିୟରର ପ୍ରଥମ ବର୍ଷରେ 12ଟି ଫିଲ୍ମ, ଦ୍ୱିତୀୟ ବର୍ଷରେ ମୃତ୍ୟୁ। 5 ଏପ୍ରିଲ 1993, ରାତି ପ୍ରାୟ 11ଟା, ମାତ୍ର 19 ବର୍ଷରେ ତାଙ୍କର ମୃତ୍ୟୁ ହୁଏ। କିନ୍ତୁ ଆଜି ବି ରହସ୍ୟ ଘେରରେ ତାଙ୍କର ମୃତ୍ୟୁ।
ତାଙ୍କର ମୃତ୍ୟୁକୁ କେହି ଆତ୍ମହତ୍ୟା, କେହି ଦୁର୍ଘଟଣା ତ ଆଉ କିଏ ଏଥିପାଇଁ ତାଙ୍କ ସ୍ୱାମୀ ସାଜିଦଙ୍କୁ ଦୋଷୀ କୁହନ୍ତି। 1998ରେ କେସ୍କୁ ବନ୍ଦ କରିଦେଇଥିଲା ପୋଲିସ। ମୃତ୍ୟୁର ଦିନ ହିଁ ସେ ମୁମ୍ବାଇରେ 4 BHK ଘର କିଣିବାକୁ ସ୍ଥିର କରିଥିଲେ। ଆଜି ଯାଏ ଖୋଲିନି ଦିବ୍ୟା ଭାରତୀଙ୍କ ମୃତ୍ୟୁ ରହସ୍ୟ। ସ୍ମିତା ପାଟିଲ, ସେ ଥିଲେ ସୁନ୍ଦରୀ, ପ୍ରତିଭାଶାଳୀ ଓ ଦକ୍ଷ ଅଭିନେତ୍ରୀ। କିନ୍ତୁ 1986 ଡିସେମ୍ବର 13ରେ ତାଙ୍କର ମୃତ୍ୟୁ ଥିଲା ରହସ୍ୟ ଘେରରେ। କିଛିଙ୍କ ମତରେ ନିଜ ପୁଅଙ୍କୁ ଜନ୍ମ ଦେବା ପରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୃତ୍ୟୁ ହେଲା। କିନ୍ତୁ ମୃତ୍ୟୁର 20 ବର୍ଷ ପରେ ତାଙ୍କର ଫିଲ୍ମ ନିର୍ଦ୍ଦେଶକ ମୃଣାଲ ସେନ କହିଥିଲେ ତାଙ୍କ ମୃତ୍ୟୁ ପାଇଁ ସ୍ୱାସ୍ଥ୍ୟଗତ ଅବହେଳା ହିଁ ଦାୟୀ। ଅଭିନେତ୍ରୀ ଜିଆ ଖାନ, 3 ଜୁନ୍ 2015 ରାତି 11:45 ଜୁହୁରେ ଥିବା ନିଜ ଘରୁ ମିଳିଲା ତାଙ୍କର ମୃତଦେହ। ମାତ୍ର 25 ବର୍ଷରେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଥିଲା। ସେ ଲେଖିଥିବା 6 ପେଜ୍ର ସୁଇସାଇଡ୍ ନୋଟ୍କୁ ନେଇ ଆଜି ବି ସେତିକି ଚର୍ଚ୍ଚା। ସେଥିରେ ଲେଖାଥିଲା, ଆବର୍ସନ ପରେ ସେ ମରିବାକୁ ଠିକ୍ କରିନେଇଥିଲେ। 70 ଓ 80 ଦଶକର ଗ୍ଲାମରସ୍ ଗାର୍ଲ ପରବିନ ବାବି, ତାଙ୍କର ମୃତ୍ୟୁ ବି ଥିଲା ସେତିକି ଚର୍ଚ୍ଚିତ। 25 ଜାନୁଆରୀ 2005 ମିଳିଲା ପରବିନଙ୍କ ମୃତଦେହ। ପାଖରେ ଥିଲା ହ୍ୱିଲ୍ ଚେୟାର, କିଛି ପୁରୁଣା ଖବରକାଗଜ ଓ ବିଛାଡ଼ି ହୋଇ ପଡ଼ିଥିବା ପେଣ୍ଟିଂ। ପୋଷ୍ଟମର୍ଟମରୁ ସ୍ପଷ୍ଟ ହେଲା ସେ 3 ଦିନ ହେବ କିଛି ଖାଇ ନଥିଲେ। ଡାଇବେଟିସ୍ ସହ ନ ଖାଇବାରୁ ହୁଏତ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସେ କାହିଁକି 3 ଦିନ ଖାଇ ନଥିଲେ, ନା ମୃତ୍ୟୁ ପଛରେ ଥିଲା ଆଉ କିଛି କାରଣ? 22 ସେପ୍ଟେମ୍ବର 1996 ସେ ନିଜ ସାଙ୍ଗକୁ ଫୋନ୍ କରି କହିଲେ କୌଣସି କଥା ତାଙ୍କୁ ବିଚଳିତ କରୁଛି। ତାଙ୍କ ସାଙ୍ଗ କହିଥିଲେ ରାତିରେ ଯାଇପାରିବେନି, ସକାଳୁ ତାଙ୍କ ପାଖରେ ପହଞ୍ଚିଯିବେ। କିନ୍ତୁ ସକାଳୁ ମିଳିଥିଲା ତାଙ୍କର ମୃତଦେହ। ହଁ, ଆମେ କହୁଛୁ ବିବାଦୀୟ ଅଭିନେତ୍ରୀ ସିଲ୍କ ସ୍ମିତାଙ୍କ କଥା, ଯାହାଙ୍କ ମୃତ୍ୟୁ ଆଜି ବି ରହସ୍ୟ ଘେରରେ। Bureau report, ETV news.
ଚର୍ଚ୍ଚିତ ଲୋକଙ୍କ ଜୀବନ ଯେତିକି ଚର୍ଚ୍ଚିତ, ମୃତ୍ୟୁ ବି ତାଠାରୁ ଅଧିକ ଚର୍ଚ୍ଚିତ। କେତେକଙ୍କ ମୃତ୍ୟୁ ସହ ଜଡ଼ିତ ଦେଶର ସୁରକ୍ଷା ଏବଂ ସମ୍ମାନର ପ୍ରଶ୍ନ, ଦେଶବାସୀଙ୍କର ଭାବନା। ତେଣୁ ଏ ରହସ୍ୟ ଉପରୁ ଶୀଘ୍ର ପରଦା ଉଠିବା ଆବଶ୍ୟକ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।